ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଫ୍ରିଚାର୍ଜ ତରଫରୁ ବହୁତ ବଢ଼ିଆ ବଢ଼ିଆ ଡିଟିଏଚ୍ର ରିଚାର୍ଜ ପାଇଁ ପ୍ରମୋ କୋଡ଼୍ ଆସିଛି ଆଉ ଗ୍ୟାସ୍ ବିଲ୍ ପେମେଣ୍ଟ, ଇଲେକ୍ଟ୍ରିସିଟିର ବିଲ୍ ପେମେଣ୍ଟ ପାଇଁ ପ୍ରମୋ କୋଡ଼୍ ଆସିଛି ଆଉ କିଛି ଏକ୍ସଟ୍ରା ଡିଲ୍ସ ଅଫର୍ ଆସିଛି, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଫ୍ରିଚାର୍ଜ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଆପ୍ଲିକେସନର ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଆପଣମାନେ ଯଦି ଆଗରୁ ଫ୍ରିଚାର୍ଜ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ତାହେଲେ ତ ବହୁତ ବଢ଼ିଆ। ଯେଉଁମାନେ କି ଏବେ ପର୍ଯ୍ୟନ୍ତ ଫ୍ରିଚାର୍ଜ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି ବା ରେଜିଷ୍ଟର କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଫ୍ରିଚାର୍ଜ ଆପ୍ଲିକେସନର ଡାଉନଲୋଡ଼୍ ଲିଙ୍କ୍ ମୁଁ ଦେଇଦେଇଛି। ସେ ପାଖରେ ଯାଇକି ଫ୍ରିରେ ଆପଣମାନେ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ତାପରେ ଏଠି ପ୍ରଥମେ ରେଜିଷ୍ଟର କରିଦେବେ। ରେଜିଷ୍ଟର କଲା ପରେ ଆପ୍ଲିକେସନରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଏଇଭଳିଆ ଗୋଟେ ଆପ୍ଲିକେସନର ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଏଇ ଆପ୍ଲିକେସନରେ ଆପଣମାନେ ବ୍ୟାଙ୍କ ଲିଙ୍କ୍ କଲେ ବି ଲିଙ୍କ୍ କରିପାରିବେ। ଦେଖନ୍ତୁ, ଏଇ ଲେଖା UPI send money, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବ୍ୟାଙ୍କ ଲିଙ୍କ୍ କରିବା ପାଇଁ ଅପସନ୍ ଆସିଯାଉଛି। ମୁଁ ଏଠି ବ୍ୟାକ୍ କରୁଛି। ଆପଣମାନେ ଯଦି ପ୍ରଥମ ଥର ରେଜିଷ୍ଟର କରିଥିବେ, ତାହେଲେ ପ୍ରଥମେ ଏଇଠି KYC କରିବାକୁ ପଡ଼ିବ। KYC କରିବା ପାଇଁ ହେଲେ ଦେଖନ୍ତୁ, ଏଇଠି ଗୋଟେ ଲୋଗୋର ଚିହ୍ନ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଅଳ୍ପ ଟିକେ ତଳକୁ ଯିବେ। ଗଲା ପରେ ଦେଖନ୍ତୁ, ଏଇ ଲେଖା ହେଇଛି KYC details, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଏଇଠି ଆପଣମାନଙ୍କୁ KYC detail ଦେବା ପାଇଁ ଅପସନ୍ ଆସିବ। ଦେଖନ୍ତୁ, ଏଇଠି ସବୁ ଡକୁମେଣ୍ଟର ସବୁ ଅପସନ୍ ଅଛି। ଆପଣମାନେ ଏଇଠି ଡକୁମେଣ୍ଟର ଏଇଠି ନାମ ଦେବେ, ତାପରେ ଏଇଠି ଡକୁମେଣ୍ଟ ID number ଦେବେ। ଦେଇକି ସବମିଟ୍ କଲେ ଆପଣଙ୍କ ନମ୍ବରରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ଏଇଠି ଫିଲ୍ କଲେ ଆପଣଙ୍କର KYCଟା ସବମିଟ୍ ହେଇଯିବ। ଚାଲନ୍ତୁ ଜଲ୍ଦି ଅଫର୍ ବିଷୟରେ ଜାଣିବା। ପ୍ରଥମେ ମୁଁ ଜଣେଇବି ଡିଟିଏଚ୍ର ଅଫର୍ ବିଷୟରେ ଜଣେଇବି। ଦେଖନ୍ତୁ, ଏଇଠି ଲେଖା ଅଛି DTH, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ମୋର୍, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ତିନୋଟି ପ୍ରମୋ କୋଡ଼୍ ଶୋ କରୁଛି। ଦେଖନ୍ତୁ, ପ୍ରଥମେ ହେଲା ଫାଷ୍ଟ DTH, ଆଉ ଗୋଟେ ହେଲା ଡିସ୍ ଟିଭି, ଆଉ ଗୋଟେ ହେଲା DTH 50। ଆପଣମାନେ ଯଦି ପ୍ରଥମ ଥର ଫ୍ରିଚାର୍ଜରେ ଆକାଉଣ୍ଟ ବନେଇଥିବେ, ତାହେଲେ ଏଇ ଅଫର୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ପ୍ରମୋ କୋଡ଼୍ ଶୋ କରୁଛି ଫାଷ୍ଟ DTH, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଅଫର୍ଟା ହେଲା ଓନ୍ଲି ନୂଆ ଆକାଉଣ୍ଟ ପାଇଁ ଏଇ ଅଫର୍ଟା। ଆପଣମାନେ ଯଦି ନୂଆ ଆକାଉଣ୍ଟ ବନେଇଥିବେ, ପ୍ରଥମ ଥର ରିଚାର୍ଜ କରିବେ, DTH recharge କରିବେ, 200 ଟଙ୍କା ଉପରେ ପ୍ରମୋ କୋଡ଼୍ ଦେବେ ଫାଷ୍ଟ DTH, ତାହେଲେ ଏଇ ପ୍ରମୋ କୋଡ଼୍ଟା ଆପ୍ଲାଏ ହେଇଯିବ। ଏଇଠି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଏଇଠି 20 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଦେଖନ୍ତୁ, ଏଇଠି ସବୁ ଅଫର୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି, ଅଫର୍ ଭ୍ୟାଲିଡ଼ ବି ଏଇଠି ଲେଖା ହେଇଛି। ମୁଁ ଏଠି ବ୍ୟାକ୍ କରୁଛି। ଦେଖନ୍ତୁ, ଆଉ ଗୋଟେ ଅଫର୍ ଶୋ କରୁଛି ଡିସ୍ ଟିଭି। ଏଇ ଅଫର୍ଟା ହେଲା ଓନ୍ଲି ଡିସ୍ ଟିଭିର ରିଚାର୍ଜ ପାଇଁ ଏଇ ଅଫର୍ଟା। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରୁଛି। ଏଇଠି ଆପଣମାନଙ୍କୁ 150 ଟଙ୍କାଟା ଉପରେ ଡିସ୍ ଟିଭିର ରିଚାର୍ଜ କରିବାକୁ ପଡ଼ିବ। ପ୍ରମୋ କୋଡ଼୍ ଦେବେ ଯଦି ଡିସ୍ ଟିଭି, ତାହେଲେ ଏଇଠି ଆପଣଙ୍କ ରିଚାର୍ଜର ଆମାଉଣ୍ଟ ଅନୁଯାୟୀ ଏଇଠି 10% ଲେଖା ଏଇଠି କ୍ୟାସବ୍ୟାକ୍ ମିଳିବ। ମ୍ୟାକ୍ସିମମ୍ ଏଇଠି କ୍ୟାସବ୍ୟାକ୍ ମିଳିବ 50 ଟଙ୍କା ପର୍ଯ୍ୟନ୍ତ, ଏଇଠି ମ୍ୟାକ୍ସିମମ୍ କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇଠି ବି ସବୁ ଅଫର୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ମୁଁ ଏଠି ବ୍ୟାକ୍ କରୁଛି। ଦେଖନ୍ତୁ, ଆଉ ଗୋଟେ ଅଫର୍ ଶୋ କରୁଛି, ଭିଡ଼ିଓକନ୍ DTH ପାଇଁ ଅଫର୍ଟା ଶୋ କରୁଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବି ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କଲା। ଆପଣମାନଙ୍କୁ ଏଇଠି 150 ଟଙ୍କା ଉପରେ ଭିଡ଼ିଓକନ୍ DTH recharge କରିବାକୁ ପଡ଼ିବ। 150 ଟଙ୍କା ଉପରେ ଯଦି ରିଚାର୍ଜ କରିବେ, ପ୍ରମୋ କୋଡ଼୍ ଦେବେ DTH 50, ତାହେଲେ ଆପଣଙ୍କର ରିଚାର୍ଜର ଆମାଉଣ୍ଟ ଅନୁଯାୟୀ ଏଇଠି 10% ଲେଖା ଏଇଠି କ୍ୟାସବ୍ୟାକ୍ ମିଳିବ। ମ୍ୟାକ୍ସିମମ୍ ଏଇଠି କ୍ୟାସବ୍ୟାକ୍ ମିଳିବ 50 ଟଙ୍କା ପର୍ଯ୍ୟନ୍ତ, ଏଇଠି ମ୍ୟାକ୍ସିମମ୍ କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇଠି ବି ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ମୁଁ ଏଠି ବ୍ୟାକ୍ କରୁଛି। ଏଇ ଥିଲା DTHର ଅଫର୍ଟା। ଏବେ ଜାଣିବା ଇଲେକ୍ଟ୍ରିସିଟିର ଅଫର୍ଟା। ଦେଖନ୍ତୁ, ଏଇଠି ଲେଖା ହେଇଛି ଇଲେକ୍ଟ୍ରିସିଟି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ସବୁ ବୋର୍ଡ଼ ଯାକ ଆସିଗଲା। ଆପଣମାନେ ଯେଉଁ କମ୍ପାନୀ ଏଇଠି ସବୁ ବାଛିଦେବେ। ଦେଖନ୍ତୁ, ଏଇଠି ଅଫର୍ ବ୍ୟାନର୍ ଅଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରୁଛି। ଦେଖନ୍ତୁ, ଏଇ ଅଫର୍ଟା ଆପଣମାନଙ୍କୁ, ଦେଖନ୍ତୁ, ଏଇ ଅଫର୍ଟା ପେମେଣ୍ଟଟା କରିବାକୁ ପଡ଼ିବ UPI ଦ୍ୱାରା। ପେମେଣ୍ଟ କଲେ ହିଁ ଏଇ ଅଫର୍ଟା କାଉଣ୍ଟ ହେବ। ଆପଣମାନଙ୍କୁ ଏଇଠି ଫ୍ରିଚାର୍ଜରେ UPI link କରିବା ଦରକାର, ତାହେଲେ ଏଇ ଅଫର୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି 1000 ଟଙ୍କା ଉପରେ ଇଲେକ୍ଟ୍ରିସିଟିର ବିଲ୍ ପେମେଣ୍ଟ କରିବାକୁ ପଡ଼ିବ। ପ୍ରମୋ କୋଡ଼୍ ଏଇଠି ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି UPI ଫାଉ, ଦେଖନ୍ତୁ, ଏଇଠି ଲେଖା ହେଇଛି। ଏ ପ୍ରମୋ କୋଡ଼୍ ଯଦି ଦେବେ, ତାହେଲେ ଏଇଠି ପେମେଣ୍ଟଟା କରିବାକୁ ପଡ଼ିବ UPI two, ତାହେଲେ ଏଇଠି 25 ଟଙ୍କା ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇଠି ବି ସବୁ ଅଫର୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ମୁଁ ଏଠି ବ୍ୟାକ୍ କରୁଛି।
ଆଉ ଗୋଟେ ଅଫର୍ ଆସିଛି, ଗ୍ୟାସ୍ ବିଲ୍ ପେମେଣ୍ଟ ପାଇଁ ଅଫର୍ ଆସିଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଗ୍ୟାସ୍, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଫର୍ ଆସିଗଲା। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ବି ସବୁ ଅଫର୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିଯିବ। ଦେଖନ୍ତୁ, ଏଇଠି ବି UPI to payment କଲେ ହିଁ ଏଇ ଅଫର୍ଟା କାଉଣ୍ଟ ହେବ। ଏଇଠି ଆପଣମାନଙ୍କୁ 400 ଟଙ୍କାଠୁ ଉପରେ ଗ୍ୟାସ୍ର ବିଲ୍ ପେମେଣ୍ଟ କରିବାକୁ ପଡ଼ିବ, ପ୍ରମୋ କୋଡ଼୍ ଦେବାକୁ ପଡ଼ିବ UPI gas, ତାହେଲେ ଏଇ ପ୍ରମୋ କୋଡ଼୍ଟା ଆପ୍ଲାଏ ହେଇଯିବ। ତାପରେ ଏଇଠି ପେମେଣ୍ଟଟା କରିବାକୁ ପଡ଼ିବ। UPI to payment କଲେ ଏଇ ଅଫର୍ଟା କାଉଣ୍ଟ ହେଇଯିବ। ଆପଣଙ୍କର ଏଇଠି 25 ଟଙ୍କା ଏଇଠି କ୍ୟାସବ୍ୟାକ୍ ମିଳିବ। ମାତ୍ରକ ଏଇ ଦୁଇଟି ଅଫର୍କୁ ଆପଣମାନେ ପ୍ରଥମ ଥର ପେମେଣ୍ଟରେ ଆପଣମାନେ ବ୍ୟବହାର କରିପାରିବେ ଆଉ ଅଫର୍କୁ ଆପ୍ଲାଏ କରିପାରିବେ। ପ୍ରଥମ ଟ୍ରାଞ୍ଜାକ୍ସନ୍ ହେବା ଅଛି, ତାହେଲେ ଏଇ ଅଫର୍ଟା ଆପ୍ଲାଏ ହେବ। ଦେଖନ୍ତୁ, ଏଇଠି ସବୁ ଅଫର୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସବୁ ଲେଖା ହେଇଛି। ଏଇ ଥିଲା DTH offer ଆଉ କିଛି ବିଲ୍ ପେମେଣ୍ଟ ଅଫର୍ଟା। ଏବେ ଆମେ ଜାଣିବା କିଛି ଡିଲ୍ସ ଅଫର୍ ଜାଣିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଡିଲ୍ସ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଅଳ୍ପ ଟିକେ ସାଇଡ଼୍ କରିବେ। ସାଇଡ଼୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି କମ୍ବୋ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଅଳ୍ପ ଟିକେ ତଳକୁ ଯିବେ। ଗଲା ପରେ ଦେଖନ୍ତୁ, ଏଇଠି ସବୁ ଡିଲ୍ ସବୁ ଶୋ କରୁଛି। ଦେଖନ୍ତୁ, ଏଇଠି ଗୋଟେ ଡିଲ୍ ଶୋ କରୁଛି, ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଏଇଠି 1 ଟଙ୍କା ଦେଇକି ଡିଲ୍କୁ କିଣିବାକୁ ପଡ଼ିବ। ତାପରେ ଏଇଠି ଗୋଟେ ପ୍ରମୋ କୋଡ଼୍ ମିଳିବ। ସେ ପ୍ରମୋ କୋଡ଼୍ ଯଦି ଆପ୍ଲାଏ କରିବେ, ତାହେଲେ ଏଇଠି 10 ଟଙ୍କା ଏଇଠି କ୍ୟାସବ୍ୟାକ୍ ମିଳିବ। ଆପଣଙ୍କର ରିଚାର୍ଜର ଆମାଉଣ୍ଟ ହେବା ଅଛି 10 ଟଙ୍କାଠୁ ଉପରେ ଯଦି ହେବା ଅଛି, ତାପରେ ଏଇଠି ପ୍ରମୋ କୋଡ଼୍ ଯଦି ଆପ୍ଲାଏ କରିବେ, ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ଏଇଠି ଆପଣଙ୍କର ଫ୍ରିଚାର୍ଜ ଆକାଉଣ୍ଟରେ 10 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଆପଣମାନଙ୍କୁ ପ୍ରଥମେ ଏଇଠି ଡିଲ୍କୁ କିଣିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ବାଏ ନାଉ, ଏଇଠି କ୍ଲିକ୍ କଲେ ଆପଣମାନଙ୍କୁ ଏଇଠି ପେମେଣ୍ଟ ପାଇଁ ଏଇଠି ପେଜ୍ ଆସିଯିବ। ଆପଣମାନେ ଏଇଠି ପୁରା ଡିଲ୍କୁ ବାଏ କରିଦିଅନ୍ତୁ। ବାଏ କଲା ପରେ ଏଇଠି ଗୋଟେ ପ୍ରମୋ କୋଡ଼୍ ମିଳିବ। ସେ ପ୍ରମୋ କୋଡ଼୍ ଆପଣ କପି କରିକି ରିଚାର୍ଜ କଲା ବେଳକୁ ଆପଣମାନଙ୍କୁ ଏଇଠି ପ୍ରମୋ କୋଡ଼୍ ଆପ୍ଲାଏ କଲେ ଏଇଠି ସାଙ୍ଗେ ସାଙ୍ଗେ ଏଇଠି 10 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇଠି ବହୁତ ସାରା ଆପଣମାନେ ଏଇଠି ଡିଲ୍ ସବୁ ମିଳିବ। ଆପଣମାନେ ଏସବୁ ଡିଲ୍କୁ କିଣିଲେ ବି କିଣିପାରିବେ। ଏଇ ଥିଲା ଫ୍ରିଚାର୍ଜ ତରଫରୁ ଅଫର୍ଟା। ଯାହା ସବୁ ଏଇଠି କ୍ୟାସବ୍ୟାକ୍ ମିଳିବ, ଆପଣଙ୍କର ଫ୍ରିଚାର୍ଜ ୱାଲେଟ୍ରେ ହିଁ ମିଳିବ। ଭୁଲରେ ବି ଅଜଣା ମେସେଜ୍, ଅଜଣା ଲିଙ୍କ୍, ଅଜଣା ଫୋନ୍ କଲ୍ରେ ବିଶ୍ୱାସ କରିବେ ନାହିଁ। ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓଟା। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏମିତିକା ଅଫର୍ ବିଷୟରେ, ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ହେଲେ ଆମ ଓଡ଼ିଆ ଅନଲାଇନ୍ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।